ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଆଜି ପାଇଁ ସାରା ଓଡ଼ିଶାକୁ ପାଣିପାଗ ବିଭାଗର ସତର୍କ ସୂଚନା। ପ୍ରବଳ ବର୍ଷା ନେଇ ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଓ ବଜ୍ରପାତ ନେଇ ବାକି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି ମନ୍ତ୍ରୀ। ପୁରୀ ଜିଲ୍ଲା ପିପିଲି ଓ କଣାସର ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦୁଝର ହାଟଡିହିରେ ବାଇକ୍ରେ ବନ୍ୟାଞ୍ଚଳ ବୁଲିଲେ ମନ୍ତ୍ରୀ ରବି ନାୟକ। ଭଦ୍ରକ ଓ ବାଲେଶ୍ୱରରେ ବନ୍ୟା ବିପନ୍ନଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଞ୍ଜାମ ଖଲିକୋଟ କେଶପୁର ପରିବା ବଜାରରେ ଭୟାବହ ଅଗ୍ନିକାଣ୍ଡ। 4ଟି ରାସନ ଦୋକାନ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଏକାଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ସାକିବ ଅଲ ହାସନଙ୍କ ଘରେ ପେଟ୍ରୋଲ ବୋମା ମାଡ଼। ଶେଖ ହସିନାଙ୍କ ଦିଲ୍ଲୀ ପ୍ରେସ୍ କନଫରେନ୍ସରେ ଯୋଗଦେବାରୁ ଆକ୍ରମଣ। ଡିସେମ୍ବରରେ ବାଂଲାଦେଶ ଫେରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। କହିଛନ୍ତି, ଜେଲ୍ ଯିବି ପଛେ ଦେଶକୁ ଫେରିବି। 2 ବର୍ଷ ଧରି ଭାରତରେ ଶରଣରେ ଅଛନ୍ତି ହସିନା। ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅନ୍ତର୍ଜାତୀୟ ପ୍ରତିନିଧି। ଆଜିଠୁ ଆରମ୍ଭ ହେବ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। ଶିକ୍ଷା, ଦକ୍ଷତା ଓ ନବସୃଜନର ମହାକୁମ୍ଭରେ ସାମିଲ ହେବେ ବିଭିନ୍ନ ଦେଶର ଶିକ୍ଷାମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅଧିକ ବ୍ୟାପକ, ସମୟ ଉପଯୋଗୀ ଉନ୍ନତମାନର ଚିକିତ୍ସା ପାଇଁ ଓଡ଼ିଶା ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେଲା ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା। 311 କୋଟି ପ୍ୟାକେଜକୁ ମଞ୍ଜୁରୀ। କଳାହାଣ୍ଡିରେ ବରିଷ୍ଠ ବିଜେପି ନେତାଙ୍କ ହତ୍ୟା। ମଦନପୁର ରାମପୁର ନିକଟ ଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟରେ ଛୁରୀରେ ମରଣାନ୍ତକ ଆକ୍ରମଣ। ମେଡିକାଲରେ ବିଜେପି ନେତା ଫକୀର ରଣାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ରାଜ୍ୟରେ ପୁଣି ସକ୍ରିୟ ହେବ ନିର୍ବାଚନୀ ସାକ୍ଷରତା କ୍ଲବ। ଯୁବପିଢ଼ିଙ୍କୁ ମତଦାନ ସଚେତନତା ସହିତ ଯୋଡ଼ିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ସ୍କୁଲ କଲେଜ ପିଲାଙ୍କୁ ସଚେତନ କରିବାକୁ ଗଠନ ହେବ ଇଲେକ୍ଟ୍ରାଲ ଲିଟରାସି କ୍ଲବ। ଅଗଷ୍ଟ 19 ସୁଦ୍ଧା ରିପୋର୍ଟ ଦାଖଲ କରିବେ ଜିଲ୍ଲା ନିର୍ବାଚନ ଅଧିକାରୀ।